ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ବନେଇବା ଗୋଟେ ନୂଆ ରେସିପି, ଚିଲି ସ୍କ୍ରାମ୍ବଲ୍ ଏଗ୍। ବହୁତ ଇଜି ରେସିପି, ଆପଣମାନେ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ। ମୁଁ ପ୍ରଥମେ ଗୋଟେ ଚାମଚ ତେଲ ନେଇକି 2ଟା ଅଣ୍ଡା ଆଉ ଲୁଣ ପକାଇକି ୟାକୁ ଭାଜି ଦେଇଥିଲି। ତାପରେ ସାଇଡ଼୍ରେ ଗୋଟେ ବାଉଲରେ ମୁଁ chilli sauce, tomato sauce, soya sauce ଆଉ ଗୋଟେ ଚାମଚ ସେଜୱାନ୍ ସସ୍କୁ ମିକ୍ସ କରି ରଖିଦେଇଥିଲି। ତାପରେ ଚିଲି ପାଇଁ ମୁଁ ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ଅଦା ଆଉ ପକାଇଥିଲି ସ୍ପ୍ରିଙ୍ଗ ଅନିଅନ୍କୁ କାଟିକି ରଖିଦେଇଥିଲି। ସେମ୍ ପ୍ୟାନ୍ରେ ହିଁ ମୁଁ ତେଲ ନେଇକି ଏସବୁ ଜିନିଷ ପକାଇକି ଫ୍ରାଏ କରିଦେଇଥିଲି। ସେଥିରେ ଅଧା ସ୍ପୁନ୍ ପକାଇଥିଲି ଭିନେଗାର। ତାପରେ ଏ ସସ୍ ମିକ୍ସଟାକୁ ସେଥିରେ ପକାଇକି ଫ୍ରାଏ କରିଥିଲି। ସ୍ୱାଦ ଅନୁସାରେ ଲୁଣ ଆଉ ପକାଇଥିଲି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ପାଣିରେ ମିକ୍ସ କରିକି ପକାଇଥିଲି। ଦେନ୍ ମୁଁ ପକାଇଥିଲି ଚିକେନ୍ ମସଲା ଆଉ ଗରମ ମସଲା ପକାଇକି ଏସବୁକୁ ମିକ୍ସ କରିଦେଇଥିଲି ଅଣ୍ଡା ପକାଇକି। ତାପରେ ଲାଷ୍ଟକୁ ପକାଇଥିଲି ସ୍ପ୍ରିଙ୍ଗ ଅନିଅନ୍ ଆଉ ବ୍ଲାକ୍ ପେପର୍ ପାଉଡ଼ର ପକାଇକି ୟାକୁ ମିକ୍ସ କରିକି ସର୍ଭ କରିଥିଲି। ବହୁତ ୟମି ବନିଥିଲା।